ଆସନ୍ତା 24 ତାରିଖରେ ଓଡ଼ିଶାର 106ଟି ପୌର ସଂସ୍ଥା ଓ ତିନୋଟି ମହାନଗର ନିଗମର ନିର୍ବାଚନ ଅନୁଷ୍ଠିତ ହେବ। ତେବେ 21 ଗୋଟି ୱାର୍ଡ଼କୁ ନେଇ ଗଠିତ ହୋଇଛି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହିଂଞ୍ଜିଳିକାଟୁ ପୌରପରିଷଦ। ଏଠାରେ ରହିଛନ୍ତି ସର୍ବମୋଟ 20,୬୯୬ ଜଣ ଭୋଟର। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 10,୮୦୮ ଜଣ ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ୯,୮୮୭ ଜଣ। ତେବେ ଚଳିତ ବର୍ଷର ପ୍ରଥମ ଥର ଅଧ୍ୟକ୍ଷ ପଦବୀ ପ୍ରତ୍ୟକ୍ଷ ନିର୍ବାଚନ ହେବାକୁ ଥିବାବେଳେ ପ୍ରତିଟି ବୁଥରେ ୨ ଗୋଟି ଲେଖାଏଁ ଇଲୋଟ୍ରୋନିକ ଭୋଟିଂ ମେସିନ ରଖାଯିବ। ଗୋଟାଏ ଅଧ୍ୟକ୍ଷ ପଦବୀ ଓ ଅନ୍ୟଟି କାଉଁସିଲର ସକାଶେ ଉଦ୍ଦିଷ୍ଟ ରହିବ। ତେବେ ନିର୍ବାଚନୀ ପ୍ରଚାରରେ ଲାଗିପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀବୃନ୍ଦ। ପ୍ରତିଟି ଭୋଟରଙ୍କୁ ମନାଇବା ପାଇଁ ଭିନ୍ନ ଭିନ୍ନ ଉନ୍ନତିମୂଳକ ପ୍ରତିଶ୍ରୁତି ଦେଉଛନ୍ତି ଓ ବିକାଶମୂଳକ ଯୋଜନାକୁ ଆଧାର କରି ବିଜୟ ହାସଲ କରିବା ପାଇଁ ପ୍ରୟାସ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଆସନ୍ତୁ ଜାଣିବା ହିଂଞ୍ଜିଳିକାଟୁ ବାସୀ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଓ କେଉଁ ପ୍ରକାର ବିକାଶର ଆବଶ୍ୟକତା ରହିଛି।
ରଞ୍ଜନ କୁମାର ସାହୁ, ମୁଁ ହିଂଞ୍ଜିଳିକାଟୁ ମ୍ୟୁନିସିପାଲିଟିର ବାସିନ୍ଦା। ଦେଖନ୍ତୁ, ଏବେ ତ ହିଂଞ୍ଜିଳିକାଟୁ ମ୍ୟୁନିସିପାଲିଟିର ନିର୍ବାଚନୀ ମାହୋଲ ଚାଲିଛି। ପ୍ରାର୍ଥୀ ବିଭିନ୍ନ ଦଳର ବିଭିନ୍ନ ପ୍ରକାର ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଆମେ ଏମିତିଆ ପ୍ରାର୍ଥୀ ଚାହୁଁ ଯିଏକି ଜନତାଙ୍କ ପାଇଁ, ଜନତାଙ୍କ ସହ, ଜନତାଙ୍କ ସାଥିରେ 24 ଘଣ୍ଟା ସେବା ମନୋଭାବ ରଖିଥିବ ଆଉ ସେବା ପରାୟଣ ମନୋଭାବ ରଖି ଜନତାଙ୍କ ପାଇଁ କାମ କରୁଥିବ। ସେମିତିଆ ପ୍ରାର୍ଥୀ ହେଲେ ହିଁ ସିଏ ଆମର ସମାଜ ପାଇଁ କିମ୍ବା ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ ଶୁଭଙ୍କର। ଆମକୁ ପ୍ରାର୍ଥୀ ଏମିତିଆ ଦରକାର ଯିଏକି 24 ଘଣ୍ଟା ଜନତାଙ୍କ ପାଇଁ, ଜନତାଙ୍କ ସହ, ଜନତାଙ୍କ ସାଥିରେ ରହିଥିବ ଓ ସବୁକିଛି କାମ କରୁଥିବ, ସବୁକିଛି ଅସୁବିଧାର ସମାଧାନ କରିପାରୁଥିବ। ଦେଖନ୍ତୁ, ଗୋଟିଏ ସହର ଯେତେବେଳେ ଅଛି, ସେ ସହରର ମୌଳିକ ଆବଶ୍ୟକତା ବହୁତ ରହିଥାଏ। ଆଉ ଯେହେତୁ ଆମ ସହର ଗୋଟେ ମ୍ୟୁନିସିପାଲିଟି ହେଇଯାଇଛି, ବହୁତ ଗୁଡ଼ାଏ ଆବଶ୍ୟକତା ପୂରଣ ହେଇସାରିଛି। ତଥାପି ଆମର ସହରରେ ଗୋଟେ ଭଲ ଅଡ଼ିଟୋରିୟମ୍ ହେଇପାରିବ ଆଉ ଏମିତି ଲୋକମାନଙ୍କ ପାଇଁ ଚିତ୍ତ ବିନୋଦନ ପାଇଁ ବହୁତ ସାରା ଜିନିଷ ଆମେ କରିପାରିବା, ଯେମିତିକି କେଉଁଠି କେଉଁଠି ୱାଟର ଫାଉଣ୍ଟେନ୍ ଅଛି, ଯାହା ଆମେ ଇକୋନୋମି ଜେନେରେଟ୍ ପାଇଁ ବହୁତ କିଛି କରିହେବ, ଯାହାକି ଆମ ସହରର ଇକୋନୋମି ବି ବହୁତ ଭଲ ହେବ।
ମୋ ନାମ କେଶବ ମହାରଣା, ମୁଁ ହିଂଞ୍ଜିଳିକାଟୁ 12 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ଯେଉଁ ଏଇ ପୌର ପରିଷଦ ଇଲେକ୍ସନ୍ ଚାଲିଛି, ସେଥିରେ ବହୁତ ଗୁଡ଼ାଏ ଭାଗ ନେଇଛନ୍ତି। କିଏ ଜିତିବ, କିଏ ହାରିବ, ସେଇଟା ତ ଇଲେକ୍ସନ୍ ପରେ ଜଣାପଡ଼ିବ। ବଟ୍ ଏବେ ଆମକୁ ବହୁତ ଏବେ ଗଣତନ୍ତ୍ର ପାଇଁ ଆସିଛି ଯେ କି ନିଜ ଚୟନ, ନିଜ ଅନୁସାରେ ନିଜର ଭୋଟ ଦେଇ ନିଜର କ୍ୟାଣ୍ଡିଡେଟ୍ ବାଛିବା ପାଇଁ। ତେଣୁ ମୁଁ ମୋ ତରଫରୁ ହିଞ୍ଜିଳିକାଟର ଗୁଡ଼ାଏ ଜିନିଷ କରିବାର ଅଛି। ଆମର ହାୟର ଏଜୁକେସନ୍, ଆମର କଲେଜର ବହୁତ ଉନ୍ନତି କରିବାର ଅଛି। ପିଜି ଡିପାର୍ଟମେଣ୍ଟ, ବହୁତ ଡିପାର୍ଟମେଣ୍ଟ କରିବାର ଅଛି। ୱିଥ୍ ଆମ ମନ୍ଦିର ଗୁଡ଼ାକ ବି ବହୁତ ପୁନରୁଦ୍ଧାର କରିବାର ଅଛି। ଗୁଡ଼ାଏ ମନ୍ଦିର ଆମର ସେହି ପୁରୁଣା ଶୈଳୀରେ ହିଁ ଅଛି। ଆଉ ତୃତୀୟ କଥା ହେଲା ରାସ୍ତାଘାଟ ସବୁ ଏବେ ନୂଆ ନୂଆ ସାହି ହିଞ୍ଜିଳିକାଟରେ ବହୁତ ଗୁଡ଼ାଏ ବାସିନ୍ଦା ଆସି ଏଠି ବସବାସ କରୁଛନ୍ତି, ବଟ୍ ତାଙ୍କ ସାହିକି ରାସ୍ତା ଆହୁରି ହେବ। ଆଉ ଏବେ ତ ଯାହା ସିଏମ୍ଙ୍କ ଏରିଆ ହିଞ୍ଜିଳି କନଷ୍ଟିଟ୍ୟୁସନରେ ବହୁତ ଗୁଡ଼ାଏ କାମ ବି ହେଇଛି, ବଟ୍ ଆହୁରି ଗୁଡ଼ାଏ କାମ ଅଛି। ଆମେ ଚାହୁଁଛୁ କି ସେଗୁଡ଼ାକ ହେଲେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ। ମୁଁ ଚାହୁଁଛି ପ୍ରାର୍ଥୀ ଏମିତି ହେବା ଦରକାର ଯିଏକି ଆମେ ସେଇ ପ୍ରାର୍ଥୀକୁ କିଛି କହିବାକୁ ନଥିବ। ସିଏ ଯଦି ଆମ ସାହିକି ବୁଲି ଆସିବ, ସିଏ ଆମ ସାହିର କ'ଣ ପ୍ରୋବ୍ଲେମ୍ ଜାଣିପାରିବ। ଆମ ଟାଉନ୍ ଯଦି ସେ ବୁଲୁଛନ୍ତି, ତ ଆମ ଟାଉନ୍ର ପ୍ରୋବ୍ଲେମ୍ ସେ ଜାଣିପାରୁଥିବ। ଆମେ କମ୍ପ୍ଲେନ୍ କରିବା ପୂର୍ବରୁ ସେ କାମ ହେଇସାରୁଥିବ। ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଶିକ୍ଷିତ ପ୍ରାର୍ଥୀ ହେଇଥିବେ ତ ଏଇ କାମ ଗୁଡ଼ାକ ହେବ ଆମର।
ସମସ୍ୟା ଭିତରେ ଯଦିଓ ଆମେ କହିବା ରାସ୍ତାଘାଟର ପରିବର୍ତ୍ତନ 10-12 ବର୍ଷ ଭିତରେ ବହୁତ ଚେଞ୍ଜେସ୍ ହେଇଛି, ତଥାପି ଶିକ୍ଷା, ସ୍ୱାସ୍ଥ୍ୟ ପଏଣ୍ଟରୁ ବହୁତ ଉନ୍ନତି କରିବାର ଅଛି, ଯେଉଁଟାକି ଆମେ ଦେଖିପାରୁଛୁ କି ଏଇଠି ଗୋଟେ ଅଟୋନମସ୍ ବଡ଼ି ଅଛି, ଅଟୋନମସ୍ କଲେଜ ଅଛି, ବହୁତ ପୁରୁଣା କଲେଜ ଆଣ୍ଡ ସେଣ୍ଟ୍ରାଲ ସ୍କୁଲ ବି ଅଛି ବହୁତ 10 ବର୍ଷ, 8 ବର୍ଷ ପାଖାପାଖି। ତଥାପି ଆମେ ଚାହୁଁଛୁ ଟେକ୍ନିକାଲ ୟୁନିଭର୍ସିଟିର କିଛି ଯଦି ଟେକ୍ନିକାଲ ସ୍କିଲ୍ ସେଠି ଦିଆଯିବ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରାଯିବ। ଏଠି ଟେକ୍ନିକାଲ ସ୍କିଲ୍ ଦେଲେ ପିଲାମାନେ ହୁଏତ ଆପ୍ଲିକେସନ୍, ଆଜିକାଲିକା ଯୁଗ ହେଉଛି ଗୋଟେ ଆପ୍ଲିକେସନ୍ର ଯୁଗ, ତା ସେଠି କମି ରହିଯାଉଛନ୍ତି, ଯେଉଁଟାକି ହାର୍ଡ଼ ସ୍କିଲ୍ ପଢ଼ିକି ପିଲାମାନେ ବହୁତ କମ୍ ନଲେଜ ସେଠି ଆମେ ଉପଲବ୍ଧି କରୁଛେ। ପିଲାମାନଙ୍କୁ ସଫ୍ଟ ସ୍କିଲ୍ ଦିଆହେବ, ଟେକ୍ନିକାଲ ସ୍କିଲ୍ ଦିଆଯିବ, ଟାଇପ୍ସ ଅଫ୍ କର୍ପୋରେଟ୍ ସ୍କିଲ୍ ଦିଆଯିବ, ସୋ that ପିଲାମାନଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଟେକ୍ନିକାଲ କ୍ଷେତ୍ରରେ ହେଉ କିମ୍ବା ଗୋଟେ ପ୍ରାକ୍ଟିକାଲ ନଲେଜ, ପ୍ରାକ୍ଟିକାଲ ସ୍କିଲ୍ ଏଠୁ ପାଇପାରିବେ ବୋଲି ମୋର ଆଶା। ଏବଂ ଯେହେତୁ ଏଠି ଗୋଟେ ଭଲ ୟୁନିଭର୍ସିଟିର ଟେକ୍ନିକାଲ ସ୍କିଲ୍, ଟେକ୍ନିକାଲ ନଲେଜ ପାଇଁ ନାହିଁ, ସେଇଟା ବହୁତ ଦରକାରୀ। ଏବଂ ବ୍ୟବସାୟିକ ପଏଣ୍ଟରୁ ବି ଆମେ ଉପଲବ୍ଧି କରିବା, ହିଂଞ୍ଜିଳିକାଟୁ ସହର ହେଉଛି ଗୋଟେ ଗଞ୍ଜାମର ବୃହତ୍ତମ ସହର। ସେଠି ଯଦି ଏଇ ପ୍ରକାର ବିଶ୍ୱ ମାନେ ବିପର୍ଯ୍ୟୟ ଆମେ ଦେଖିବା, ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ନିହାତି ଭାବରେ ଦରକାର, ଯେଉଁଟାକି ଆମର ପିଲାମାନଙ୍କର କାରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପ୍ଲିକେସନର ବହୁତ ଦରକାରୀ। ମୁଁ କହିପାରିବି ସେତିକି।
ତେଣୁକରି ସେ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ଏଇଟା ପ୍ରାର୍ଥୀ ବୋଲି ବୋଲେ ଯେଉଁମାନଙ୍କର ବିଗତ 10 ବର୍ଷର ଅଭିଜ୍ଞତା ଥିବ, ଭୌଗୋଳିକ ଦର୍ଶନ ଥିବ ଏ ସହର ପ୍ରତି, ପ୍ରତିଟି ୱାର୍ଡ଼ ପ୍ରତି ହେଲେ ତା'ର ଭୌଗୋଳିକ ଦର୍ଶନ ଥିବ, ପ୍ରତିଟି ଲୋକଙ୍କ ପ୍ରତି ହେଲେ ତା'ର ପ୍ରତି ଜାତି, ଆମର ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଅଛନ୍ତି, ଯେମିତି ଚାଷୀ ଆଉ ମତ୍ସ୍ୟଜୀବୀ ଅଛନ୍ତି, ଆଉ ବୁଣାକାର ଅଛନ୍ତି, ଆମର ହରିଜନ ବସ୍ତି ମଧ୍ୟ ବହୁତ ଅଛି, ଆଉ ଜେନେରାଲ କାଷ୍ଟ, ବ୍ରାହ୍ମଣ କାଷ୍ଟ ମଧ୍ୟ ଅଛନ୍ତି। କିନ୍ତୁ ବିଭିନ୍ନ କାଷ୍ଟ ମାନଙ୍କୁ ନେଇକରି ଯିଏ ଚଳେଇବାର ଦକ୍ଷତା, ଯାହାର 10 ବର୍ଷର ପୁରୁଣା ମାନେ ଅଭିଜ୍ଞତା ଥିବ ଏବଂ ଆଗାମୀ 10 ବର୍ଷର ଲକ୍ଷ୍ୟ ରଖିଥିବ ଯେ ମୋ ସହରକୁ କେଉଁ ଜାଗାରେ ପହଞ୍ଚାଇବାର, ସେ ପ୍ରଣାଳୀ ପ୍ରାର୍ଥୀ ଆବଶ୍ୟକ। ଆଜ୍ଞା, ଆମ ସହର ପାଇଁ ହେଲିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିଗତ 20 ବର୍ଷ ଭିତରେ ବହୁତ ଜିନିଷ କିଛି ହେଇଛି। ତଥାପି ଆମେ ଚାହିଁବୁ, ଦେଖନ୍ତୁ, ଏଇଠି ଯେଉଁ ଯେହେତୁ ଏଜୁକେସନ୍ ପାଇଁ ହେଲିରି ଆସିକିରି ଲୋକ ରହୁଛନ୍ତି ଗ୍ରାମାଞ୍ଚଳରୁ, ସେମାନଙ୍କର ସବୁ ସୁବିଧା ସତ୍ତ୍ୱେ ଏଜୁକେସନ୍, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ହେଲେ ବହୁତ ଲୋକ ଏଠି ଆସି।